ବେଳେ ଆଜି ଭାରତ ଆରମ୍ଭ କରିବ ଅଭିଯାନ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଭେଟିବ ଘରୋଇ ଟିମ୍ ଭାରତ। ଅପରାହ୍ନ 2ଟାରୁ ଆରମ୍ଭ ହେବ ଖେଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଭାରତର ଓପନର ଶୁଭମନ ଗିଲ୍ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଗିଲ୍ଙ୍କୁ ଡେଙ୍ଗୁ ହୋଇଥିବା ବେଳେ ସେ ଖେଳିବେ କି ନାହିଁ ତାହା ନିଶ୍ଚିତ ହୋଇନାହିଁ। ଯଦି ଗିଲ୍ ନ ଖେଳନ୍ତି, ତେବେ ତାଙ୍କ ବଦଳରେ ଇଶାନ କିଶନ ରୋହିତଙ୍କ ସହ ଓପନିଂ କରିପାରନ୍ତି। ଟିମ୍ରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିପାରେ। ବିଶ୍ୱକପ୍ ଇତିହାସରେ 5 ଥର ଚାମ୍ପିୟନ ଅଷ୍ଟ୍ରେଲିଆ। 1983 ଏବଂ 2011 ପରେ ଭାରତ ପୁନର୍ବାର ବିଶ୍ୱକପ୍ ଜିତିବାକୁ ଆଶା ରଖିଛି। ୱାର୍ଲଡ କପ୍ରେ ଭାରତ ସମୁଦାୟ 89ଟି ମ୍ୟାଚ୍ ଖେଳି 53ଟିରେ ବିଜୟ ହାସଲ କରିଛି ଏବଂ 33 ମ୍ୟାଚ୍ରେ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 12ଟି ମ୍ୟାଚ୍ ଖେଳି ମାତ୍ର 4ଟିରେ ବିଜୟ ହୋଇଥିବା ବେଳେ 8ଟିରେ ପରାଜିତ ହୋଇଛି। ତେବେ ଅତୀତର ରେକର୍ଡକୁ ଭୁଲି ଭାରତ ନୂଆ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ମଧ୍ୟ ବିପକ୍ଷ ସିରିଜ୍ରେ ଭାରତ ଭଲ ପ୍ରଦର୍ଶନ କରିଥିଲା। ଆଜି ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଦଳ ଆଶା ରଖିଛି। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଶକ୍ତିଶାଳୀ ଟିମ୍ ସହ ପଡ଼ିଆକୁ ଓହ୍ଲାଇବ। ତେଣୁ କାଣ୍ଟେକା ଟକ୍କର ଆଜି ନଜରକୁ ଆସିପାରେ। ଅପରାହ୍ନ 2ଟାରେ ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା ଅଛି। ଭାରତ ବିଶ୍ୱକପ୍ ଖେଳରେ ଆଜି ତାର ଅଭିଯାନ ଆରମ୍ଭ ହେଉଛି ଏବଂ ପ୍ରଥମ ମ୍ୟାଚ୍ ଖେଳୁଛି ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ଟିମ୍ ଭାରତ। ଅପରାହ୍ନ 2ଟାରୁ ଖେଳ ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। କିନ୍ତୁ ଭାରତର ଓପନର ଶୁଭମନ ଗିଲ୍ ଖେଳିବେ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ତରଫରୁ ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ଅନ୍ୟପକ୍ଷରେ ଟିମ୍ରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ସ୍ଥାନ ପାଇପାରନ୍ତି। ଏବଂ ବିଶ୍ୱକପ୍ ଇତିହାସରେ 5 ଥର ଚାମ୍ପିୟନ ଅଛି ଅଷ୍ଟ୍ରେଲିଆ। କିନ୍ତୁ ଭାରତ 1983 ଏବଂ 2011ରେ ବିଶ୍ୱକପ୍ ଜିତିଥିଲା ଏବଂ ପୁନର୍ବାର ବିଶ୍ୱକପ୍ ଜିତିବାକୁ ଆଶା ରଖିଛି ଭାରତ। ୱାର୍ଲଡ କପ୍ରେ ଭାରତ ସମୁଦାୟ 89 ମ୍ୟାଚ୍ ଖେଳି 53ଟିରେ ବିଜୟ ହାସଲ କରିଛି ଏବଂ 33 ମ୍ୟାଚ୍ରେ ପରାସ୍ତ ହୋଇଛି। ଅଧିକ ଆଲୋଚନା କରିବା, ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଫୋନ ଲାଇନରେ। କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଏ ରୂପରେଖକୁ କଣ କେମିତି ଦେଖୁଛନ୍ତି, ପୁରା ଟିମ୍ର ଫର୍ମେସନ ଏବଂ ତା ସହିତ ଆଜିର ମ୍ୟାଚ୍ରେ ଜିତିବା ଭାରତ ପାଇଁ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ସବୁବେଳେ ପ୍ରଥମ ମ୍ୟାଚ୍ ଗୋଟେ ବଡ ବଡ ଟୁର୍ଣ୍ଣାମେଣ୍ଟରେ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ, କାରଣ ଏଇ ଯୋଉ ବିଜୟ ସହିତ ଯେତେବେଳେ ଆପଣ ଆରମ୍ଭ କରନ୍ତି, ଆପଣଙ୍କ ମନୋବଳ ବହୁତ ଦୃଢ ଥାଏ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଗକୁ ଯିବା ପାଇଁ ଗୋଟେ ପଜିଟିଭ ଏନର୍ଜି ବା ଶକ୍ତି ଯୋଗାଏ। ଯାହାକି ଦେଖନ୍ତୁ, ପ୍ରଥମ ଯଦି ଆପଣ ମ୍ୟାଚ୍ ଜିତିଛନ୍ତି, ତ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଜିତିବାଟା ଆଉ ଟିକେ ସହଜ ହୋଇଯାଏ। ତେଣୁ ପ୍ରଥମେ ବିଜୟରୁ ଆରମ୍ଭ କରିବା, ବିଜୟ ପ୍ରଚଣ୍ଡ ହବ ଏବଂ ଆଜି ହିଁ ଆମର ଯୋଉ ସ୍ୱପ୍ନ ଅଛି ବିଶ୍ୱକପ୍ ଜିତିବାର, ସେ ସ୍ୱପ୍ନ ସାକାର କରିବାର ମୂଳ ଦୁଆ ଆଜି ମ୍ୟାଚରେ ପଡିବ। ବିଶେଷ କରି ଆମେ ବ୍ୟାଟିଂ ଲାଇନଅପ୍ ଏବଂ ବୋଲିଂ ଲାଇନଅପ୍ ଦୁଇଟି ବର୍ତ୍ତମାନ ଆମର ଷ୍ଟ୍ରଙ୍ଗ ଅଛି। ସମସ୍ତ ବ୍ୟାଟ୍ସମ୍ୟାନ ଏବଂ ବୋଲର ମାନେ ଫର୍ମରେ ଅଛନ୍ତି। ସ୍ପିନିଂ ଟ୍ରାକ୍ ଅଛି। ଚେନ୍ନାଇ ଆମକୁ ବହୁତ ସୁହାଇବ, କାରଣ ଆମେ ଜାଣିଛନ୍ତି ଚେନ୍ନାଇ ଗୋଟେ ବ୍ୟାଟିଂ ଫିଲ୍ଡ, ବ୍ୟାଟିଂ ସହିତ ବଡ ବଡ ସ୍କୋର ହୁଏ ଏବଂ ତା ସହିତ ସ୍ପିନକୁ ମଧ୍ୟ ସହଯୋଗ କରେ। ତେଣୁ ସବୁ ଜିନିଷ ଦେଖିବା ତେବେ ଭାରତ ସପୋର୍ଟରେ ଅଛି, ଭାରତ ଭଲ ଫର୍ମରେ ଅଛନ୍ତି। କେବଳ ଅପେକ୍ଷା କେତେବେଳେ ଟସ୍ ପଡିବ ଏବଂ ଟସ୍ କିଏ ଜିତୁଛି ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଜାଣିଛନ୍ତି, ଯେତେବେଳେ ଭାରତରେ ମ୍ୟାଚ୍ ହୁଏ, ଟସ୍ ଗୋଟେ ମଧ୍ୟ ବଡ ଭୂମିକା ନିର୍ବାହ କରେ, କାରଣ ରାତି ହେଲେ କାକର ପଡେ ଏବଂ ବଲ୍ ହାତରୁ ଖସେ। ସେଥିପାଇଁ ଯୋଉ ଟିମ୍ ବି ଟସ୍ ଜିତନ୍ତି, ସେମାନେ ପ୍ରଥମେ ଚାହାନ୍ତି ପ୍ରଥମେ କିଭଳି ଭାବେ ବୋଲିଂ କରିବେ, କାରଣ ରାତିରେ ବୋଲିଂ କରିବା ଟିକେ କଷ୍ଟ ହୁଏ ଭାରତରେ, କାରଣ କୁହୁଡି ପଡୁଥାଏ।
ଏବଂ ତା ସହିତ ଯେତେବେଳେ ଆମେ ଟିମ୍ ଭିତରେ କଥା କହୁଛେ, ଗିଲ୍ ଆଜି ଆସିବେ କି ନାହିଁ ସେ ନେଇକି ତ କିଛି ବି ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ଗିଲ୍ ଯଦି ନ ଆସିବେ, ଯଦି ନ ଖେଳିବେ, ତାଙ୍କ ବଦଳରେ କିଏ ରହିପାରେ?
ଦେଖନ୍ତୁ, ଆଶା କରାଯାଉଛି ଗିଲ୍ ଖେଳିବେ, କାରଣ ବିସିସିଆଇ ବର୍ତ୍ତମାନ ସୁଦ୍ଧା କୋଉଠି ବି କହିନାହିଁ ଯେ ଗିଲ୍ ଟିମ୍ରୁ ବାଦ ପଡିଛନ୍ତି। କାରଣ ଯଦି ତାଙ୍କ ଦେହ ଅତ୍ୟଧିକ ଅସୁସ୍ଥ ଥାନ୍ତା, ତେବେ ହୁଏତ ବିସିସିଆଇ ବର୍ତ୍ତମାନ ସୁଦ୍ଧା ଏକ ପ୍ରେସ ରିଲିଜ ଜାରି କରି ସାରନ୍ତାନି ଯେ ବିସିସିଆଇ ଆଜି ଟିମ୍ ମ୍ୟାଚରୁ ବାଦ ପଡିଛନ୍ତି। କିନ୍ତୁ ଯଦି ବି ଗିଲ୍ ଖେଳୁନାହାନ୍ତି, ତେବେ ତାଙ୍କ ଜାଗାରେ ଇଶାନ କିଶନ ହୁଏତ ଓପନିଂ ଆସିପାରନ୍ତି, କାରଣ ଲେଫ୍ଟ ରାଇଟ୍ କମ୍ବିନେସନ ଆମକୁ ମିଳିବ ରୋହିତ ଶର୍ମାଙ୍କ ସହିତ ଏବଂ ଶ୍ରେୟସ ଆୟର ମିଡିଲ ଅର୍ଡରରେ ଖେଳିବେ। ମତେ ଲାଗୁଛି ଓପନିଂ ଇଶାନ କିଶନ କରିବେ ଏବଂ ମିଡିଲ ଅର୍ଡରରେ ଶ୍ରେୟସ ଆୟର ଖେଳିବେ। ଏବଂ ଯଦି ଗିଲ୍ ଖେଳନ୍ତି, ତେବେ ହୁଏତ ଶ୍ରେୟସ ଆୟର ବାଦ ପଡିପାରନ୍ତି ଏବଂ ଇଶାନ କିଶନ ମିଡିଲ ଅର୍ଡରରେ ଖେଳିପାରନ୍ତି।
ଆଚ୍ଛା, ସ୍ପିନରଙ୍କ କଥା କଣ? ସ୍ପିନର ତିନି ଜଣ କଥା କୁହାଯାଉଥିଲା, କ୍ୟାପ୍ଟେନ ଏ ନେଇକି ସ୍ପଷ୍ଟ କରିଥିଲେ, କିନ୍ତୁ ସ୍ପିନର ତିନି ଜଣଙ୍କ ଭିତରେ କିଏ କିଏ ରହିପାରନ୍ତି?
ଦେଖନ୍ତୁ, ସ୍ପିନିଂ ଏଥିପାଇଁ ସେ ତିନି ଜଣ କହିଥିଲେ, କାରଣ ଚେନ୍ନାଇ ପିଚରେ ସ୍ପିନ୍, ମୂଳରୁ ଆମେ କଥା ହଉଛନ୍ତି ଯେ ସ୍ପିନ୍ ଭଲ ହୁଏ। ତେଣୁ ତିନି ଜଣ ଆପଣ ନିଶ୍ଚିତ ଭାବରେ ଜାଡେଜା ଏବଂ କୁଲଦୀପ ଯାଦବ ରହିବେ, କାରଣ କୁଲଦୀପ ଯାଦବ ଯେଭଳି ଭାବରେ ପରଫର୍ମାନ୍ସ ଦେଖେଇଛନ୍ତି ଏସିଆ କପରେ, ଗୋଟେ ଗେମ୍ ଚେଞ୍ଜର ହେଇଥିଲେ, ତେଣୁ ସେ ନିଶ୍ଚିତ ଭାବରେ ରହିବେ। ଏବଂ ରବୀନ୍ଦ୍ର ଜାଡେଜା ଯେହେତୁ ଜଣେ ଅଲରାଉଣ୍ଡର, ତେଣୁ ସିଏ ମଧ୍ୟ ନିଶ୍ଚିତ ଭାବରେ ରହିବେ ଏବଂ ହୁଏତ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସ୍ଥାନ ମିଳିପାରେ, କାରଣ ଆପଣ ଜାଣିଛନ୍ତି ମୂଳରୁ ରବିଚନ୍ଦ୍ର ଅଶ୍ୱିନ ବିଶ୍ୱକପ୍ ଦଳରେ ନଥିଲେ, କିନ୍ତୁ ଯେତେବେଳେ ପରେ ଅକ୍ଷର ପଟେଲ ଆହତ ହେଲେ, ସେତେବେଳେ ସେ ସ୍ଥାନ ପାଇଲେ। ଏବଂ ଯେହେତୁ ସବୁଠୁ ଅଭିଜ୍ଞ ବୋଲର ରବିଚନ୍ଦ୍ର ଅଶ୍ୱିନ ଏବଂ ସେ ଚେନ୍ନାଇ ପିଚକୁ ବହୁତ ଭଲସେ ଜାଣିଛନ୍ତି, ହୁଏତ ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଆଜିର ମ୍ୟାଚରେ ଖେଳିପାରନ୍ତି।
ଯେତେବେଳେ ଆମେ ହୋମ ଗ୍ରାଉଣ୍ଡ କଥା କହୁଛେ, ହୋମ ଗ୍ରାଉଣ୍ଡରେ ପ୍ରେସର ରହିବ, କାହିଁକିନା ନିଜର ଦଳକୁ, ନିଜ ଟିମ୍କୁ ନିଜ ଘରୋଇ ମାଟିରେ ସେମାନେ ଯେତେବେଳେ ଖେଳନ୍ତି, ସେତେବେଳେ ଦର୍ଶକଙ୍କର ଆଶା ଥାଏ କି ନିଜ ଟିମ୍ ଜିତିବ। ପ୍ରେସର ସହିତ ପଜିଟିଭ ଆସ୍ପେକ୍ଟକୁ କେମିତି କଣ ଟିମ୍ ତାର ବିଜୟ କ୍ଷେତ୍ରରେ ଆଗକୁ ନେଇପାରୁଛି, ତାକୁ ନେଇକି ଫୋକସ କଣ ରହୁଛି ଏବଂ ଏଇ ପିଚ୍ର ଆଶା କଣ ରହୁଛି, ସ୍କୋର କେତେ କଣ ରହିପାରେ?
ଦେଖନ୍ତୁ, କାଲିର ମ୍ୟାଚ ମଧ୍ୟ ଆପଣ ଦେଖିଥିବେ, ସାଉଥ ଆଫ୍ରିକା 400ରୁ ଅଧିକ ସ୍କୋର କରିଛି। ତେବେ ସମସ୍ତଙ୍କ ଅନୁମାନ ଏହା ରହିଛି ଯେ ଏଇ ବିଶ୍ୱକପରେ ବହୁତ ବଡ ବଡ ସ୍କୋର ହବ। ଆମେ ଜାଣିଛନ୍ତି, ଭାରତରେ ଯେତେବେଳେ ମ୍ୟାଚ ହୁଏ, ସବୁବେଳେ ବଡ ବଡ ସ୍କୋର ହୁଏ, କାରଣ ଭାରତ ପିଚ୍ ଗୁଡିକ ବ୍ୟାଟିଂକୁ ବହୁତ ସୁହାଏ। ତେଣୁ ଆମେ ଆଶା କରିବା 300 ଉପରେ ସ୍କୋର ହବ, କିନ୍ତୁ ଅତି କମରେ ଆପଣଙ୍କୁ 270, 280 ଉପରେ କରିବାକୁ ହିଁ ପଡିବ, କାରଣ ଭାରତରେ ଯୋଉ ଭଳିଆ ପିଚ୍ ଥାଏ, ତାଠୁ କମ କଲେ ଆପଣ ହୁଏତ ନିଜକୁ ଅଟକେଇ ପାରିବେ ନାହିଁ। ଯଦି ସେଭଳି କିଛି ଅବିଶ୍ୱସନୀୟ ବୋଲିଂ ନ କଲେ, ଆପଣ 250ରୁ କମ ସ୍କୋର କଲେ ଆପଣ ନିଜକୁ ଅଟକେଇ ପାରିବେ ନାହିଁ, କାରଣ ଭାରତରେ ସ୍କୋର 300 ଉପରେ ସବୁବେଳେ ରହେ। ତ ମତେ ଆଶା ଲାଗୁଛି, ଯୋଉ ଟିମ୍ ବି ପ୍ରଥମେ ବ୍ୟାଟିଂ କରିବ, ସେ ଗୋଟେ 300 ଟାର୍ଗେଟ ସବୁବେଳେ ମାଇଣ୍ଡରେ ରଖିକି ମଇଦାନକୁ ଓହ୍ଲେଇବ, କାରଣ ଭାରତରେ ଯେତେବେଳେ ଖେଳ ହୁଏ, ବଡ ବଡ ସ୍କୋର ହୁଏ ଏବଂ 300 ସ୍କୋର ନିହାତି ଦରକାର ଆପଣଙ୍କୁ ଭାରତରେ। କାରଣ ଏବଂ ଗତକାଲିର ମ୍ୟାଚରୁ ଆହୁରି ସ୍ପଷ୍ଟ ହୋଇଯାଇଛି ଯେ ବିଶ୍ୱକପରେ ଆଗାମୀ ମ୍ୟାଚ ଗୁଡ଼ିକ ଆସିବ, ସେଥିରେ ହୁଏତ ବହୁତ ବଡ ବଡ ସ୍କୋର ମଧ୍ୟ ଦେଖିବାକୁ ମିଳିପାରେ।
ଆଚ୍ଛା, ଅଷ୍ଟ୍ରେଲିଆ ଅଛି ଷ୍ଟ୍ରଙ୍ଗ ଟିମ୍ ହିସାବରେ ବିପକ୍ଷରେ ଅଛି ବର୍ତ୍ତମାନ ଭାରତର ଏବଂ ଅଷ୍ଟ୍ରେଲିଆ ଟିମ୍ର ଯେମିତି ବୋଲିଂ ଲାଇନ୍ ଅପ୍ ଅଛି, କେମିତି ଯେମିତି ବ୍ୟାଟିଂ ଲାଇନ୍ ଅପ୍ ଅଛି, ତାକୁ ନଜରରେ ରଖିଲେ ବର୍ତ୍ତମାନ ପୂର୍ବର ଯାହା ସବୁ ରେକର୍ଡ ରହିଛି, ଅଷ୍ଟ୍ରେଲିଆ ଯେମିତି ଭାବରେ ଚାରିଟିରେ ମାତ୍ର ହାରିଥିଲା କିନ୍ତୁ ଆଠଟିରେ ବିଜୟୀ ହୋଇଥିଲା, ଯେମିତି ଭାବରେ ଟିମ୍ର ଇଭେଣ୍ଟ ଯଦି ଦେଖିବା, ପୂର୍ବରୁ ବି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତର ପ୍ରଦର୍ଶନ ଭଲ ରହିଥିଲା। ତ ଆଶା କରାଯାଉଛି କି ବିଶ୍ୱକପ୍ରେ ଆଜିଠାରୁ ଯେତେବେଳେ ଭାରତ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ସେଇ ଅଷ୍ଟ୍ରେଲିଆ ସହ ଭାରତର ପ୍ରଥମ ମୁକାବିଲା ଅଛି, ତ ଭାରତୀୟ ଟିମ୍ ବି ଷ୍ଟ୍ରଙ୍ଗ ଇଫୋର୍ଟ ରହିବ ଏବଂ ତା ସହିତ ସେମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିବ ବୋଲି ଆଶା କରାଯାଉଛି। ଧନ୍ୟବାଦ କାମରାଜ, ସବିଶେଷ ଆଲୋଚନା ପାଇଁ। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଏବଂ ଅଗ୍ରଗତି ନେଇ ଗତକାଲି ସମୀକ୍ଷା କରିଥିଲେ ଏବଂ ତାପରେ ଏହି ସୂଚନା ମିଳିଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର।